ବର୍ଷା। ଛତା ଧରିକି ରାସ୍ତା। ଫୋନ୍ ଖାଲି ଓଦା ନ ହଉ।
କାଫି ଜୋର ଥଣ୍ଡା ହେଇଯାଇଛି। ବର୍ଷା ଛାଡ଼ି ଯାଇଥିଲା, ଠିକ୍ ଯେମିତି ଆମେ ବାହାରିଲୁ ପୁଣି ବର୍ଷା ହେବା ଷ୍ଟାର୍ଟ ହେଇଗଲା, ଝିପ୍ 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 ଝିପ୍।
ଇମ୍ପୋର୍ଟାଣ୍ଟ କାମ କରିବାକୁ। So yeah guys, welcome back to my channel. So ଏବେ ଆମେ ବର୍ଷାରେ ଭିଜି ଭିଜିକା ଯାଉଛୁ। ଟୋନ୍ରୁ ଜାଣିପାରୁଥିବେ ପୁରା ଥଣ୍ଡା ଅଲଗା ଲେଭେଲର ଅଛି, କିନ୍ତୁ ଫିର୍ ବି ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ଯିବାକୁ ପଡ଼ୁଛି। ଆଉ ତା ସାଙ୍ଗରେ ମୁଁ ଭାବିଲି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବା ଦରକାର, କାହିଁକି ନା ଥକି ଯାଉଛି କଥା କହିଲା ବେଳେ। ଆକ୍ଚୁଆଲି ପିଜି ମୁଁ କେଉଁଠି କ'ଣ କରିଛି, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ, ମୋ କଲେଜ ଆଣ୍ଡ ମୋ ହଷ୍ଟେଲ ଲାଇଫ୍ ସବୁ ଟୁର୍ ସେୟାର କରିଛି। କିନ୍ତୁ ମୁଁ +2 ଆଣ୍ଡ +3 ଆମେ ସବୁ କେଉଁଠୁ ପାସ୍ ଆଉଟ୍, ମୁଁ ଆପଣମାନଙ୍କ ସହିତ ସେଇଟା ଡିଟେଲ୍ସ କେବେ ସେୟାର କରିପାରିନି। ତ ଆଜି କିଛି ଇଣ୍ଟରେଷ୍ଟିଂ ହେବାର ଅଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ମୋ ଲାଇଫ୍ରେ ମୁଁ ସେୟାର କରିବି। ତ ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ତା ଆଗରୁ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆହୁରି ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି। ତ ଚାଲନ୍ତୁ ଏବେ ବର୍ଷା ଥଣ୍ଡା ସବୁ ଏନ୍ଜୟ କରି କରିକା ଯିବା। Stay connected. Show ଇଏ ଫାଇନାଲି ମୁଁ ଯେଉଁଟା ଆଜି ଆପଣମାନଙ୍କ ସହିତ ଏକ୍ସପ୍ଲୋର୍ କରିବାକୁ ଯାଉଛି, ସେଇ ଜାଗାରେ ଆସିକି ପହଞ୍ଚି ଯାଇଛି। ଏଇ କଲେଜର ମୋର ବାସ୍ତା ଆଉ ରିସ୍ତା 5 ବର୍ଷର। ମୁଁ ଏଇ କଲେଜରୁ +3, +2 ସବୁ ପାସ୍ ଆଉଟ୍। ଖାଲି ପିଜି କଲେଜଟା ମୋର ଅଲଗା ହେଇଗଲା। ତ ଆଜି ମୁଁ ଆପଣମାନଙ୍କ ସହିତ ମୋ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜକୁ ସେୟାର କରିବାକୁ ଯାଉଛି, ଏକ୍ସପ୍ଲୋର୍ କରିବି ମୋଠୁ ଯେତିକି ହେଇପାରିବ। ସୋ ବର୍ଷାରେ ଆସିଛି, ଆପଣମାନଙ୍କ ସହିତ ଏକ୍ସପ୍ଲୋର୍ କରୁଛି। ଟିକେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଚାଲନ୍ତୁ ଏବେ ଏକ୍ସପ୍ଲୋର୍ କରିବା।
ଏବେ ପହଞ୍ଚିଲି କଲେଜରେ, ବୁଝିଲୁ।
ନାଇଁ, ଏଠି ଏଲାଉ ନାହିଁ ଏବେ, ଆପଣ ଯାଆନ୍ତୁ, ପରେ ଆସିବେ। ହଁ, ଗେଟ୍ ବାଲା ଛାଡ଼ିବନି କହିଛି।
ଗେଟ୍ରେ ମନା କରୁଛନ୍ତି ଏଣ୍ଟ୍ରି ଦେବେନି ବୋଲି।
ତମେ ଏଠି
ଓହୋ, ଆଚ୍ଛା, ହଉ, ଠିକ୍ ଅଛି, ହଉ।
ତ ଏଇଠି ଏବେ ଏତେ ଲୋକ ଜମା ହେଇଛନ୍ତି, ବୋଧେ +2 କି +3ର ଆଡ଼ମିସନ୍ କି ଏକ୍ଜାମ୍ ଚାଲିଥିବ।
CPEd exam, common PG entrance test.
ସରିନି କି?
ନା, ଗୋଇଂ ଅନ୍।
ବାକି କଲେଜରେ ହେଇଗଲାଣି। ଏବେ ତ ଗୋଟେ ହିଁ ଟେଷ୍ଟ ହେଉଛି। ଜାଣିଥିଲି ସେପଟେ ରୋକିଛନ୍ତି ଆଉ ଏପଟେ କବାଟ ବନ୍ଦ ନଥିବ। ବାহ, ଏମିତି ଗେଟ୍ ବନେଇ ଦେଇଛନ୍ତି ନା।
ଏଇଟା ଗୋଟେ କ'ଣ ନୂଆ ବନଉଛନ୍ତି।
ବାহ, ପୁରା ଚେଞ୍ଜେସ୍ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ କଲେଜ। ଆଉ ହଷ୍ଟେଲ ଫଷ୍ଟେଲ କରୁଥିବେ କି କିଛି ଅଲଗା ଡିପାର୍ଟମେଣ୍ଟ କରୁଥିବେ। ଆଫ୍ଟର ବହୁତ ସୋ ଲଙ୍ଗ ଟାଇମ୍ ମୁଁ ମୋ କଲେଜ ଆସିଛି 5 ବର୍ଷ ପରେ। ସାର୍ଟିଫିକେଟ୍ ନେବା ପାଇଁ ମଝିରେ ଥରେ ଆସିଥିଲି, ବଟ୍ ତାପରେ ଆଉ କିଛି ସେମିତି କାମ ହିଁ ପଡ଼ିନି, ତ ମୁଁ ଆସିନି। ଆଣ୍ଡ ମୋ ଭଏସ୍ ଟିକେ ଅଲଗା ଶୁଭା ଯାଉଥିବ, ସୋ ଥଣ୍ଡା ଧରିଦେଇଛି ସେଥିପାଇଁ। ଆଉ ଏବେ ଆକ୍ଚୁଆଲି ବହୁତ କଷ୍ଟରେ ଭିତରେ ପଶେଇଲେ, because PG entrance ଚାଲିଛି। ଆଉ ଆମେ ପଢ଼ିଲା ବେଳେ କଲେଜ କାଫି ଅଲଗା ଥିଲା, ଆଉ ଏବେ ଏତେ ସୁନ୍ଦର ଚେଞ୍ଜେସ୍ କରିଦେଇଛନ୍ତି, ଆପଣମାନଙ୍କୁ ବି ବିଲିଭ୍ ହେବନି। ତ ସେଇ ସିଧାରେ ଦେଖିପାରୁଥିବେ, ସେଇଟା ହେଉଛି କ୍ୟାଣ୍ଟିନ୍। ଆଣ୍ଡ ଏଇଠି ଦେଖିପାରୁଥିବେ, ଏଇଟା ଫ୍ରଣ୍ଟ ଗେଟ୍। ଆମେ ବ୍ୟାକ୍ ଗେଟ୍ରୁ ଆସିଲୁ। ଆଣ୍ଡ ଏଇଟା ଦେଖନ୍ତୁ ଫ୍ରଣ୍ଟ। ସୋ ଦେଖିପାରୁଥିବେ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ପୁରା ଚେଞ୍ଜେସ୍ ହେଇଯାଇଛି। ଆଣ୍ଡ ଦେଖନ୍ତୁ କେତେ ୟୁନିକ୍ ଆଣ୍ଡ କେତେ ଜାଗା ଏରିଆ କଭର୍ କରି କରିଛନ୍ତି। ଆମ ବେଳେ କାଫି ଏତେ ନଥିଲା, ବଟ୍ ମୁଁ ଯେଉଁ ବର୍ଷ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଲି, ତାପରେ ପରେ ଏମିତି ସବୁ ହେଇଯାଇଛି। ଆଣ୍ଡ ଫର୍ଚୁନେଟଲି ପିଜି ମୋର ବାହାରେ ହେଇଗଲା, ତ ଆଉ 2 ବର୍ଷ ଖାଲି ଏଇଠି କରିପାରିଲିନି। ତ ଆଜି ଯେହେତୁ ମୌକା ମିଳିଛି, ମୁଁ ଭାବିଲି ଆପଣମାନଙ୍କ ସହିତ ମୋ କଲେଜ ସେୟାର କରିବା ଦରକାର। ସେଥିପାଇଁ ମୁଁ ଆସିଯାଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଣ୍ଡ ଭିତରକୁ ଛାଡ଼ିବେ କି ନାହିଁ ଡାଉଟ୍, ଏକ୍ଜାମ୍ ଚାଲିଛି। ଓ ଆସିକି ଟାଇମ୍ ହେଇଛି 1, ଏକ୍ଜାମ୍ ଚାଲିଛି, ଆଉ ଘଣ୍ଟେ ଚାଲିବ। ତ ସେ ଆମକୁ ଟାଇମ୍ ଦେଇଦେଲେ 2ଟାରେ ଖୋଲିବ। ଏବେ ଘଣ୍ଟେ କ'ଣ କରିବି ସେୟା ଭାବୁଛି। ବାହାରେ ପୁଣି ବର୍ଷା ବି ଚାଲିଛି। ଆଉ ଟିକେ ଲେଟ୍ କରିକି ମେ ବି ଆସିଥିଲେ ଭଲ ହେଇଥାନ୍ତା ନା ଏବେ। कोई नहीं, ୱେଟ୍ କରିଦେବା, ଆଉ କ'ଣ କରିବା। ଓଃ, କ'ଣ ଦେଖାହେଉଛି କଲେଜଟା ବି, ସିରିୟସଲି। ଏ ନଡ଼ିଆ ଗଛ ସିଷ୍ଟମ୍ କିଏ କରିଛି? ବଢ଼ିଆ ହେଇଛି।
ମୁଁ ଭାବିଥିଲି ମୁଁ ଆପଣମାନଙ୍କୁ କଲେଜ ବାହାର ଆଣ୍ଡ ଭିତର ସବୁ ପୁରା ଇଣ୍ଟେରିୟର ଆପଣମାନଙ୍କ ସହିତ ସେୟାର କରିବି, but because of PG entrance, ଆପଣମାନେ ତ ଜାଣିଥିବେ, ଏଣ୍ଟ୍ରାନ୍ସ କଣ୍ଡକ୍ଟ ହେଇଛି ମାନେ କଲେଜ ଭିତରକୁ ବି ଆଲାଉଡ଼ କରିବେନି। ସୋ ଏତେ ସମୟ ୱେଟ୍ କରିବା ଅପେକ୍ଷା ଆମକୁ ଟିକେ ଭୋକ ଲାଗିଲା, ଯେହେତୁ ଆମେ ଖାଲି ନାସ୍ତା କରିକି ଆସିଥିଲୁ। ତ ଏଇଠି ସାମ୍ନାରେ କେତେ ସାରା ଗଭର୍ଣ୍ଣମେଣ୍ଟ କଲେଜ ସାମ୍ନାରେ ଦୋକାନ ଖୋଲି ଯାଇଛି, ବହୁତ ଫାଷ୍ଟଫୁଡ଼୍ ଦୋକାନ। ତ ଆମେ ସେଇଠି ଆସିଯାଇଛୁ ଚିକେନ୍ ଚିଲି ବର୍ଷା ପାଗରେ ଟିକେ ଗରମା ଗରମ ଖାଇବା ପାଇଁ। ଆଣ୍ଡ ବିରିୟାନୀ ସେଇଠି ଖାଇବା ପାଇଁ ଆଉ ପେଟରେ ଜାଗା ନଥିଲା, ତ ବିରିୟାନୀ ବି ପାର୍ସଲ୍ କରିଦେଇଛୁ। ତ ଆଜିର ବ୍ଲଗ୍ କିଛି ଏମିତି ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିପାରିବେ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। Till then, take care, bye।